ସଂସ୍କୃତି ବିଚିତ୍ରରେ ଓଡ଼ିଶୀ ଆସର। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ନେଇ ଏହି ଆସର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଓ କନିଷ୍ଠ ସଙ୍ଗୀତ ଶିଳ୍ପୀମାନେ ଭିନ୍ନ ଭିନ୍ନ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ସବୁ ମହଲରୁ ଦାବି କରାଯାଇଛି।
ରବୀନ୍ଦ୍ର ମଣ୍ଡପରେ ଜମିଛି ଓଡ଼ିଶୀ ଆସର। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାକୁ ସଂସ୍କୃତି ସଚିବ ମନୋରଞ୍ଜନ ମିଶ୍ର, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର କମଳା ମିଶ୍ରଙ୍କ ସହ ଅନ୍ୟ ଅତିଥିମାନେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଯେମିତି ଆମର ଅନ୍ୟାନ୍ୟ ଶାସ୍ତ୍ରୀୟ ସଙ୍ଗୀତ ଭାରତବର୍ଷରେ ହିନ୍ଦୁସ୍ତାନୀ ହେଉ କି କର୍ଣ୍ଣାଟକ ହେଉ, ଯେମିତି ତାଙ୍କର ସେ ଗୋଟେ ଫର୍ମାଟ୍ରେ ଗାଆନ୍ତି, ଓଡ଼ିଶୀ ମଧ୍ୟ ସେମିତି ଆମେ ଗୋଟେ ଫର୍ମାଟ୍ରେ ଗାଉଛୁ ଓଡ଼ିଶାରେ। ନିଶ୍ଚିତ ଭାବରେ ଏହା ବହୁତ ଶହ ଶହ ବର୍ଷର ପୁରୁଣା ସଙ୍ଗୀତ। ଇଏ ଖାଲି ଓଡ଼ିଶାର ନୁହଁ, ଅନ୍ୟ ଦେଶ ବିଦେଶରେ ମଧ୍ୟ ଏହାର ବହୁତ ପ୍ରଚାର ହେଲାଣି।
ଏହି କାର୍ଯ୍ୟକ୍ରମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହା ପ୍ରତି ମାସର ଦ୍ୱିତୀୟ ଶୁକ୍ରବାରରେ କରାଯିବା ପାଇଁକା ସ୍ଥିର ହୋଇଛି। ବିଶେଷ ଆର ହେଉଛି ତାର ଗୁରୁତ୍ୱ ଯେ ଏଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶୀ ଆସର, ଯାହାକି ସମୁଦାୟ ଓଡ଼ିଶୀ ପର୍ଯ୍ୟାୟର ରାଗାଙ୍ଗ, ଭାବାଙ୍ଗ, ଧ୍ରୁବପଦାଙ୍ଗ, ନାଟ୍ୟାଙ୍ଗ, ଚମ୍ପୁ, ଛନ୍ଦ, ଗୀତଗୋବିନ୍ଦ, ଭଜନ, ଜଣାଣ, ଚୌପଦୀ, ପଲ୍ଲବୀ ସମସ୍ତ ବିଭିନ୍ନ ଶିଳ୍ପୀଙ୍କ ଦ୍ୱାରା ପରିବେଷିତ ହେଉଛି।
ବିଶିଷ୍ଟ ଓ କନିଷ୍ଠ ଶିଳ୍ପୀମାନେ ଓଡ଼ିଶୀ ସଙ୍ଗୀତର ଭିନ୍ନ ଭିନ୍ନ ରାଗ, ଭାବ ଓ ଭାବାଙ୍ଗକୁ ନେଇ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ଛୁଇଁଥିଲେ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି।
ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ସଂସ୍କୃତ ବିଶ୍ୱବିଦ୍ୟାଳୟ ଗୋଟାଏ କର୍ମଶାଳା କରିକିରି ଆମର ଭାରତ ସରକାରଙ୍କୁ ଗୋଟାଏ ରେକମେଣ୍ଡେସନ୍ ପଠାଇଛି ଯେ ଆଉ ଟିକେ ଆକୁ ବ୍ୟାପକ କରିବା ପାଇଁ, ଏବଂ ସେଥିପାଇଁ ଆମର ଯେଉଁ ଗୁରୁମାନେ ସବୁ ଅଛନ୍ତି ତାଙ୍କୁ ଆଉ ଥରେ ଡାକିବୁ ଏବଂ ଖୁବ୍ ଭଲ ଭାବରେ ଗୋଟାଏ ଆମର ପ୍ରସ୍ତୁତି କରାହେବ।
ପ୍ରତି ମାସର ଦ୍ୱିତୀୟ ଶୁକ୍ରବାରରେ ଓଡ଼ିଶୀ ଆସର କାର୍ଯ୍ୟକ୍ରମ କରିବା ପାଇଁ ସରକାରୀ ସ୍ତରରେ ସମୟ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.